ବିଜେଡିର ଯୁବ ତ୍ରିମୂର୍ତ୍ତିଙ୍କୁ ଗୁରୁ ଦାୟିତ୍ୱ। ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସ ବର୍ମା ଓ ପ୍ରତାପ କେଶରୀ ଦେବଙ୍କୁ ଦଳୀୟ ସଂଗଠନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛି। ପ୍ରଣବଙ୍କୁ ମିଳିଛି ବିଜେଡିର ସାଂଗଠନିକ ସାଧାରଣ ସମ୍ପାଦକ ପଦ। ଏଥରକୁ ମିଶାଇ ଯାଜପୁର ଆସନରୁ ତିନି ତିନି ଥର ବିଧାୟକ ହୋଇଛନ୍ତି ପ୍ରଣବ। ବିଭିନ୍ନ ବିଭାଗର ମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। ପରେ ମନ୍ତ୍ରୀ ପଦ ଛାଡ଼ି ସଂଗଠନ ଦାୟିତ୍ୱ ନେଇଥିଲେ ପ୍ରଣବ। ସେହିପରି ସଞ୍ଜୟ ଦାସ ବର୍ମାଙ୍କୁ ବିଜେଡି ମୁଖ୍ୟାଳୟ ସାଧାରଣ ସମ୍ପାଦକ ଦାୟିତ୍ୱ ଦିଆଯାଇଛି। ସେ ବ୍ରହ୍ମଗିରି ଆସନରୁ ଦୁଇଥର ବିଧାୟକ ହୋଇଥିଲେ। ଜଣେ ଦୃଢ଼ ସଂଗଠକ ଭାବେ ବିଭିନ୍ନ ସମୟରେ ନିଜ ଦାୟିତ୍ୱ ସୁଚାରୁ ରୂପେ ତୁଲାଇଛନ୍ତି। ତେବେ ପ୍ରତାପ ଦେବ ହେଲେ ବିଜେଡିର ରିଟର୍ଣ୍ଣିଂ ଅଫିସର। ସେ ଦଳୀୟ ନିର୍ବାଚନ ପରିଚାଳନା କରିବେ। ଏବେ ଆଳିରୁ ବିଧାୟକ ଅଛନ୍ତି ପ୍ରତାପ। ଏହି ଆସନରୁ ଚାରିଥର ବିଧାୟକ ହୋଇଛନ୍ତି ପ୍ରତାପ। ରାଜ୍ୟ ସରକାରରେ ମନ୍ତ୍ରୀ ଓ ରାଜ୍ୟସଭା ସଦସ୍ୟ ମଧ୍ୟ ଥିଲେ। ଦଳର ମୁଖ୍ୟ ମୁଖପାତ୍ର ଭାବେ ମଧ୍ୟ ଦାୟିତ୍ୱ ନିର୍ବାହ କରିଛନ୍ତି।